ବନ୍ଧୁଗଣ ପ୍ରଣାମ। ମୁଁ ସୁଶାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସିଟି ଟେମ୍ପଲ ସିଟି ଭୁବନେଶ୍ୱରକୁ। ମନ୍ଦିର ବାହାରେ ଚପଲ ରଖି ରେଡ୍ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ଘଣ୍ଟି ବଜାଇ ଭିତରକୁ ଆସନ୍ତୁ। ଆଜି ଟେମ୍ପଲ ସିଟି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଠାରେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁ ଲିଙ୍ଗରାଜ ଓ ଭଉଣୀ ରୁକୁଣାଙ୍କୁ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଆସିଥିଲେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୋଲିସ ପ୍ରଶାସନ ଓ ରାଜନୈତିକ କର୍ମଚାରୀ ବୃନ୍ଦ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭକ୍ତଙ୍କର ହରିବୋଲ ଓ ହୁଳହୁଳି ଧ୍ୱନିରେ ପରିବେଶ ମୁଖରିତ ହେଉଥିଲା। ସବୁକିଛି ଠିକ୍ଠାକ୍ ଥିଲାବେଳେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଇଚ୍ଛା ଥିଲା ଅଲଗା ପ୍ରକାରର। ଆଜି ହଜାର ହଜାର ଭକ୍ତ ରଥକୁ 12 ଥର ଟାଣିବାକୁ ପ୍ରୟାସ କରି ଅସଫଳ ହୋଇଥିଲେ ଏବଂ ରଥର ଦଉଡ଼ି 3 ଥର ଛିଡ଼ି ଯାଇଥିଲା ଏବଂ ଭଗବାନଙ୍କର ଇଚ୍ଛାରୁ ରଥ କେବଳ ମାତ୍ର 2 ହାତ ଗଡ଼ି ଚକ ତଳେ ଥିବା ନଡ଼ିଆକୁ ଭାଙ୍ଗିଥିଲା। ଦର୍ଶକ ବନ୍ଧୁ, ପ୍ରଥମ 3 ଥର ପ୍ରୟାସରେ ରଥର ଚକ ହଲି ନଥିଲା ମଧ୍ୟ ଓ ଚତୁର୍ଥ ଥର ପ୍ରୟାସରେ ଦଉଡ଼ି ଛିଡ଼ିଗଲା। ଏହାପରେ କାରିଗରୀମାନେ ଦଉଡ଼ିକୁ ଆଉଥରେ ରଥରେ ବାନ୍ଧିଥିଲେ ଏବଂ ଆହୁରି 2 ଥର ଅର୍ଥାତ୍ ଦଶମ ପ୍ରୟାସରେ ପୁଣି ରଥର ଦଉଡ଼ି ଛିଡ଼ିଗଲା ଓ ସାଧାରଣ ଭକ୍ତ ଅଳ୍ପ କିଛି ଆଘାତପ୍ରାପ୍ତ ହେଲେ। ପୁନର୍ବାର ଦଉଡ଼ିକୁ ପରିବର୍ତ୍ତନ କରି ରଥରେ ବନ୍ଧାଗଲା ଓ ସେବାୟତମାନେ ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଣାମ କରି 12ତମ ପ୍ରୟାସରେ ରଥକୁ କେବଳ 2 ହାତ ଗଡ଼ାଇବାରେ ସକ୍ଷମ ହୋଇପାରିଥିଲେ। ରଥ କେବଳ ଚକ ତଳେ ଥିବା ଶ୍ରୀଫଳକୁ ଭାଙ୍ଗି ସେହିଠାରେ ପୁଣି ଅଟକି ଯାଇଥିଲା। ଏହାପରେ ପୁନର୍ବାର ଦଉଡ଼ିକୁ ମଜବୁତ କରି ବନ୍ଧାଗଲା ରଥ ସହିତ ଓ ହଜାର ହଜାର ଭକ୍ତ ପୁଣି ଆବେଗରେ ଭିଡ଼ିବାକୁ ଲାଗିଲେ ରଥକୁ, କିନ୍ତୁ ଫଳ ହେଲା ଓଲଟା। ଦଉଡ଼ିଟି ପୁନର୍ବାର ଅର୍ଥାତ୍ 3 ଥର ପାଇଁ ଛିଡ଼ି ଯାଇଥିଲା। ଏଇଠାରେ ଘୋଷକ ଘୋଷଣା କଲେ, ରଥଟଣା ଆଜି ଏତିକିରେ ରହିଲା, ଆସନ୍ତାକାଲି ଅପରାହ୍ନ 2ଟାରେ ପୁନଃ ରଥଟଣା ଆରମ୍ଭ ହେବ। ହୁଏତ ଏହା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଇଚ୍ଛା ଥିଲା। ସେବକମାନଙ୍କ କହିବା ଅନୁସାରେ ଏହି ଘଟଣା ଇତିହାସରେ କେବେ ବି ଘଟିନଥିଲା। ଏଥିପାଇଁ ବହୁ ଭକ୍ତ ମର୍ମାହତ ହୋଇଥିବା ବେଳେ କିଛି ଭକ୍ତ ଏହାକୁ ଅଶୁଭର ସଂକେତ ମଧ୍ୟ କହୁଛନ୍ତି। ଏବଂ ଚାଲନ୍ତୁ ଆମେ ଦେଖିବା କିଛି ଭକ୍ତ ଓ ସେବକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ସଞ୍ଜୀବ ପୂଜା ପଣ୍ଡା, ଆଇନଜୀବୀ, ଭୁବନେଶ୍ୱର ଓକିଲ ସଂଘ ତଥା ସେବାୟତ, ଲିଙ୍ଗରାଜ ମହାପ୍ରଭୁଙ୍କର ମୁଁ ସେବାୟତ। ରଥଯାତ୍ରା ପୂର୍ବରୁ ପ୍ରଶାସନର ବାରମ୍ବାର ବୈଠକ ଡାକିବା, ରଥଯାତ୍ରା କିଭଳି ସୁଚାରୁ ରୂପେ ସମ୍ପାଦନ ହେବ ସେଥିପାଇଁ ବାରମ୍ବାର ପ୍ରଶାସନ ବୈଠକ ଡାକିଛି, ଏହା ସତ୍ୟ। କିନ୍ତୁ ଆଜି ଯେଉଁ ଭଳିଆ ଘଟଣା ଘଟିଲା, ତିନି ତିନି ଥର ଦଉଡ଼ି ଛିଡ଼ିଛି ଏବଂ ଲୋକ କିଛି ସାମାନ୍ୟ ଆହତ ହୋଇଛନ୍ତି, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ପ୍ରଶାସନର ଏଇଭଳିଆ ଯେଉଁ ମନୋବୃତ୍ତି, ଟିକେ ଟିକେ ପ୍ରଶାସନର ତ୍ରୁଟି ଯୋଗୁଁ ଆଜି ଯେଉଁ ଏଡ଼େ ବଡ଼ ଅଘଟଣ ଘଟିଲା, ସାମାନ୍ୟ ଲୋକ ଆହତ ହେଲେ। ତେଣୁକରି ଏହା ଦେଶ ପାଇଁ, ଜାତି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଆଦୌ ଶୁଭଙ୍କର ସଂକେତ ନୁହେଁ।
ଆପଣ କ'ଣ କହିବେ ନନା?
ମୁଁ ହେଉଛି ବଡ଼ୁ ସେବାୟତ ଗୋପାଳ ମଗଦମ। ଆଜି ଯେଉଁ ଏ ବିଭ୍ରାଟ ଘଟିଲା, ଏ ବିଭ୍ରାଟଟା, ଏ କ୍ଷେତ୍ର ହେଉଛି ସ୍ୱର୍ଣ୍ଣକ୍ଷେତ୍ର, ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ ଏ ବିଭ୍ରାଟ। କାହିଁକିନା ଇତିହାସରେ ଏଭଳିଆ ଦିନ କେବେ ଆସିନଥିଲା। କାରଣ ଏଠି ଯେଉଁ ପ୍ରଶାସନ ଯେଉଁ ମନମୁଖୀ କାର୍ଯ୍ୟକଳାପ କରୁଛି, ଯେଉଁ ଅବହେଳାପୂର୍ଣ୍ଣ କାର୍ଯ୍ୟକଳାପ କରୁଛି, ତାର ଆଜି ଜ୍ୱଳନ୍ତ ଉଦାହରଣ ଆପଣମାନେ ଏଇ ଦଉଡ଼ି ଛିଡ଼ିବାର ସାମ୍ନାରେ ଦେଖିଲେ। ଭକ୍ତମାନେ ଆହତ ହେଲେ, ଲିଙ୍ଗରାଜଙ୍କର ଏଇ ଯେଉଁ ପରମ୍ପରା ଭଙ୍ଗ ହେଲା, ଇତିହାସରେ ଲିଖିତ ରହିଲା। କାଲି ରାମନବମୀ, ରାମନବମୀରେ ରାମେଶ୍ୱର ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜ କିଭଳି ଭାବରେ ପହଞ୍ଚିବେ ଆଉ ସେଠି ପୂଜା ଅର୍ଚ୍ଚନା ହେବ, ଏ ରଥଯାତ୍ରାର ଯେଉଁ ନିୟମ ଅଛି କେମିତି ଭାବରେ ପାଳନ ହେବ, ପ୍ରଶାସନ ଏ ପାଇଁ ପୁରା ଦାୟୀ। ଏକୁ ତଦନ୍ତ ସପକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଏ କଥାର ପୁନରାବୃତ୍ତି ନ ଘଟୁ।
ମତାମତ ଯେ ଅଧିକ ସେବାୟତ ଅଧିକ ମାତ୍ରାରେ ହେଇଗଲାରୁ ରଥ ଗଡ଼ିଲାନି।
କେବଳ ସେବାୟତଙ୍କ ପାଇଁ ନା ଏ ଭିତରେ ଭାବୁଛନ୍ତି ଯେ କାର୍ଯ୍ୟକଳାପରେ ଠାକୁରଙ୍କ ପୂଜା ପଦ୍ଧତିରେ କିଛି
କାର୍ଯ୍ୟକଳାପରେ ବିଳମ୍ବ ହେଇଛି, କାର୍ଯ୍ୟକଳାପରେ ବିଳମ୍ବ ଆଉ ସେବାୟତ ମାନେ ଅଧିକ ପରିମାଣରେ ହେବା ହେତୁ ରଥ ଚାଲିଲାନି।
କେବଳ ଏଇଥିପାଇଁ ରଥର ଦଉଡ଼ି ଛିଡ଼ିଲା?
ସେଥିପାଇଁ ରଥ ଡେରି ହେଇଗଲା। ସେଥିପାଇଁ ଆମେ ଦର୍ଶନ କରି ମାନେ ଦର୍ଶନ ବି କରିପାରୁନୁ। ଆଗରେ ଲୋକମାନେ ସେବାୟତ ମାନେ ଠିଆ ହେଇଯାଉଛନ୍ତି, ଦର୍ଶନ ବି ମିଳୁନି।
ଆପଣ ଘରୁ ଭାବିକି ଆସିଥିଲେ ଯେ ଆଜି ଠାକୁରଙ୍କର ରଥଯାତ୍ରା ହେଲେ
ଆମେ ଆଜି କେତେ ଖୁସି ମନରେ ଆସିଥିଲୁ, କେତେ ବାଟରୁ ଦେଖିକି ଟିକେ ଦର୍ଶନ କରି ଯାଇଥାନ୍ତୁ, କିନ୍ତୁ ମାନେ ଆମକୁ ସେଇ ସୁଯୋଗ ମିଳିଲାନି, ସେଥିପାଇଁ ଆମେ ଦୁଃଖିତ।
ପ୍ରତିବର୍ଷ ଭଲ ଦଉଡ଼ି ଆସେ, ଏଥର କ'ଣ ଦଉଡ଼ି ହେଉଛି ଯାହାଫଳରେ ଆମର ଯେଉଁ ବାଁ ପଟ 3 ଥର ଛିଡ଼ିଲାଣି ଆଉ ଭକ୍ତମାନେ ବି ପଡ଼ିଲେଣି। ସେଗୁଡ଼ା ଯେଉଁ ଭାଇମାନେ ପକାଉଛନ୍ତି ଆଉ ଯେଉଁମାନେ ଦଉଡ଼ି ବନ୍ଦ ହେଉଥିଲେ ତାଙ୍କୁ ମୁଁ ପଚାରୁଥିଲି, ସେ କହିଲେ ଯେ ଦୌଡ଼ା ଏପଟ ଏଥର କାହିଁକି ଯେଉଁ ପତଳା ଦଉଡ଼ିଟେ ରହିଛି ଯାହାଫଳରେ ଛିଡ଼ୁଛି। 6ଟା ଯେ 15 ମିନିଟ୍ ଥିଲା ରଥକୁ ବନ୍ଦ କରାଗଲା। ଆସନ୍ତା ରବିବାର ଦିନ 2ଟା ବେଳକୁ ରଥ ଟଣା ହେବ ବୋଲି ଘୋଷଣା କରାଯାଇଛି। ଆଉ ସମସ୍ତଙ୍କ ମନ ଦୁଃଖରେ ସମସ୍ତେ ଘରକୁ ଫେରିଛନ୍ତି। ଅଳ୍ପ ସମୟ ରଥ ବି ଖାଲି ଯାହା ମା 10 ହାତ ଖଣ୍ଡେ, 10 ହାତ ନୁହଁ ତ ଟିକେ ଖାଲି ଗଡ଼ି ଆସେ, ଯୋଉଠି ଥିଲେ ତାଙ୍କର ଟିକେ ଗଡ଼େଇ ଦେଇଛନ୍ତି, ଭଗବାନ ନିଜେ ପଳେଇ ଆସିଛନ୍ତି। ନହେଲେ ତାଙ୍କର ମହାପ୍ରଭୁଙ୍କର କ'ଣ ଇଚ୍ଛା, କାହିଁକି ଏପରି ହେଲା, ଏବେ ଏଇ 2-4 ବର୍ଷ ଏମିତି ନଥିଲା, ବର୍ତ୍ତମାନ କାହିଁକି ହେଲା କିଛି କହିହେଉନି। ଯାହା ହଉ ଭଗବାନଙ୍କୁ ପୁଣି କାଲି ଆମେ ଡାକିବୁ, ପ୍ରଭୁ ଆପଣ ସୁରୁଖୁରୁରେ ସେଇ ମାଉସୀ ମା ପାଖକୁ ଯାଆନ୍ତୁ ଆଉ ସମସ୍ତଙ୍କ ଭକ୍ତଙ୍କୁ ଆନନ୍ଦ ଦିଅନ୍ତୁ ଆଉ ଆପଣ ବି ଆନନ୍ଦ ପାଆନ୍ତୁ।
ଆପଣ ଲୋକମାନେ ଭାବୁଛନ୍ତି କି କିଛି ଅନୀତି ଅନିୟମ ହେଇଛି ଯୋଉଟା ପୂଜା ପଦ୍ଧତିରେ, ତା ଦ୍ୱାରା ବି ଭଗବାନଙ୍କର ରୋଷ ହୁଏ, ଏହା କେତେ ଦୂର ସତ୍ୟତା?
ହଁ ଆଜ୍ଞା, ହଁ ସେଗୁଡ଼ା ବି ହେଇପାରିବ। କାହିଁକି ତାଙ୍କର କେତେ ଗୁଡ଼ିଏ ନୀତି ଆଜ୍ଞା ସବୁ ଆସ୍ତେ ଆସ୍ତେ ବନ୍ଦ ହେଉଛି। ଭଗବାନ ଏଇଥିରୁ ବି ଦେଖେଇ ପାରନ୍ତି, ହାଣ୍ଡି ଭଙ୍ଗା ଯାତ ହଉ କି ଆମର ଯେଉଁ ଚାପ ଖେଳ ଯାତ ହଉ, ସେସବୁ ଆଜ୍ଞା ବନ୍ଦ ହେଲାଣି, ପ୍ରଶାସନିକ ସମସ୍ତେ ଜାଣିଛନ୍ତି। ଆଉ ଏ ଯେଉଁ ସେବାୟତମାନଙ୍କ ଭିତରେ ଶୃଙ୍ଖଳା ବି ତାଙ୍କୁ ରଖେଇ ଦେଉନାହାନ୍ତି, କାରଣ ତାଙ୍କର ଯେଉଁ ଉପଯୁକ୍ତ ପ୍ରାପ୍ୟ ସେମାନେ ତାଙ୍କୁ ଦେଉନାହାନ୍ତି। ତାଙ୍କ ମନ ଭିତରେ ଦୁଃଖ, ସେ ଦୁଃଖକୁ କେହି ଲାଘବ କରିବାକୁ ଚାହୁଁନାହାନ୍ତି। ତେଣୁ ଆସ୍ତେ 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 ସେ ଦୁଃଖ ମାନେ କୁହୁଳିବାରେ ଲାଗିଛି ଆଉ ଅଶାନ୍ତି ଅସନ୍ତୋଷ ଭିତରେ ଗତି କରୁଛି। ତେଣୁ ଏଇ ଯେଉଁ ଅଶାନ୍ତି ଅସନ୍ତୋଷରେ ଭଗବାନ ମଧ୍ୟ ଯାଇପାରୁନଥିବେ। ଏଗୁଡ଼ା ବି ଯେଉଁମାନେ କହୁଛନ୍ତି ସେଗୁଡ଼ା ବି ଠିକ୍ ହେଇପାରିବ, ଏଥିରେ କିଛି ଦୋମତ ହେବାର ନାହିଁ। ଯଦି ଭଗବାନ ସ୍ୱୟଂ ଇଚ୍ଛା ନ କରିବେ ତାଙ୍କୁ ଆମ ଭଳିଆ ଲକ୍ଷ ଲୋକ ହେଲେ ତାଙ୍କର କୌଣସି କିଛି କରିପାରିବେନି।